ପୁଅଟିଏ ନଥିବା ଘର କୂଳ ନଥିବା ଘର ବୋଲି କୁହାଯାଏ। ହେଲେ ସେହି ଘରର ଦୀପ ସାଜି ଝିଅଟି ନିଜର ସବୁ ସୁଖ ଭୁଲିଯାଏ। ହଁ, ସେ ଘରର ଗୋଟେ ବୋଲି ଝିଅଟିଏ। ହଁ, ସେ ଘରର ଗୋଟେ ବୋଲି ଝିଅଟିଏ। କଣ୍ଢେଇ ଖେଳ କେବେ କର୍ତ୍ତବ୍ୟରେ ପରିଣତ ହୁଏ, ସମୟ ପୂର୍ବରୁ କାନ୍ଧରେ ଭାର ଆସିଯାଏ, ପିଲାଦିନର ସବୁ ଖୁସି ଚୁପଚାପ କେଉଁଠି ହଜିଯାଏ। ହଁ, ସେ ଘରର ବଡ଼ ଝିଅଟିଏ। ହଁ, ସେ ଘରର ଗୋଟେ ବୋଲି ଝିଅଟିଏ। ଘରର ସ୍ୱପ୍ନକୁ ନିଜ ହାତରେ ସଜାଏ, ଦାୟିତ୍ୱର ଭିଡ଼ ଭିତରେ ନିଜକୁ ସେ ଭୁଲିଯାଏ। ନିଜ ଇଚ୍ଛାକୁ ଲୁଚେଇ ରଖି, ନିଜ ଇଚ୍ଛାକୁ ଲୁଚେଇ ରଖି ସଭିଙ୍କ ମୁହଁରେ ହସ ଭରେ। ହଁ, ସେ ଘରର ଗୋଟେ ବୋଲି ଝିଅଟିଏ। ହଁ, ସେ ଘରର ଗୋଟେ ବୋଲି ଝିଅଟିଏ। ପୁଅ ନ ହୋଇ ବି ସେ ସାଜେ ଘରର ବଂଶ, ସହିଯାଏ ସବୁ ଦୁଃଖ ହୋଇ ତ୍ୟାଗର ଅଂଶ। ଦୁନିଆ ଆଖିରେ ସେ କେବଳ ଝିଅଟିଏ ମାତ୍ର, ହେଲେ ସ୍ୱାଭିମାନ ଓ ସାହସର ସେ ନିଜେ ଏକ ଛାତ୍ର। ହଁ, ସେ ଘରର ଗୋଟେ ବୋଲି ଝିଅଟିଏ। ହଁ, ସେ ଘରର ଗୋଟେ ବୋଲି ଝିଅଟିଏ। କୂଳ ବଞ୍ଚାଇବାକୁ କେବଳ ପୁଅ ହିଁ ଲୋଡ଼ା ନୁହେଁ, ସେ ଝିଅ ହିଁ ତ ସାରା ଘରର ଅସଲ ପରିଚୟ ହୋଇଥାଏ। ସେଇ ଝିଅ ହିଁ ତ ସାରା ଘରର ଅସଲ ପରିଚୟ ହୋଇଥାଏ। ହଁ, ସେ ଘରର ଗୋଟେ ବୋଲି ଝିଅଟିଏ। ହଁ, ସେ ଘରର ଗୋଟେ ବୋଲି ଝିଅଟିଏ। ଧନ୍ୟବାଦ।